8 କୋଟି ୭୦ ଲକ୍ଷ ଟଙ୍କା ଜିଏସଟି ଠକିଥିବା ଅଭିଯୋଗରେ ବରସୁଆଁ ଅଞ୍ଚଳର ବ୍ୟବସାୟୀ ରାକେଶ କୁମାର କାନୋଡିଆଙ୍କୁ ଗିରଫ କରାଯାଇଛି। ଆସାମ ଓ ନାଗାଲାଣ୍ଡରୁ ଜିଏସଟି ନମ୍ବର ଆଣି ଜାଲି କମ୍ପାନୀ ଓ ବ୍ୟବସାୟିକ ପ୍ରତିଷ୍ଠାନ ନାମରେ ଜିଏସଟି ଠକିଥିବା ତଦନ୍ତରୁ ଜଣାପଡ଼ିଛି। ଗିରଫ ବ୍ୟବସାୟୀଙ୍କୁ ରାଉରକେଲା ଜେଲ୍ ହାଜତକୁ ପଠାଯାଇଥିବା ବେଳେ ଏହି ଠକେଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ସେଣ୍ଟ୍ରାଲ ଜିଏସଟି ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଜାଲି ଡକୁମେଣ୍ଟ ଜରିଆରେ 55 କୋଟି ଟଙ୍କାର ବ୍ୟବସାୟିକ କାରବାର କରିଥିବା ଜାଲ ରେକର୍ଡ ଦର୍ଶାଇ 8 କୋଟି 50 ଲକ୍ଷ ଟଙ୍କା ଜିଏସଟି ଠକେଇ କରିଥିବା ଅଭିଯୋଗ ହୋଇଛି। ନିଜ ଭାଇଙ୍କ ସହିତ ପାର୍ଟନରସିପ୍ରେ ବ୍ୟବସାୟ କରୁଥିବା ଜାଲି ରେକର୍ଡ ପତ୍ରରେ ଦର୍ଶାଇ ଠକିଥିବା ଅଭିଯୋଗ ହୋଇଛି। ମା ଧନବର୍ଷୀ ଏଣ୍ଟରପ୍ରାଇଜେସ୍, ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ଓ ମେସର୍ସ ରାକେଶ କୁମାର ନାମରେ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ। ଜାଲି ଡକୁମେଣ୍ଟ ଜରିଆରେ ଜିଏସଟି ଠକିଥିବା ତଦନ୍ତରୁ ଜଣାପଡ଼ିବା ପରେ ସେଣ୍ଟ୍ରାଲ ଜିଏସଟି ବିଭାଗ ପକ୍ଷରୁ ଅଧିକ ତଦନ୍ତ ଆରମ୍ଭ ହୋଇଛି। ଗିରଫ ବ୍ୟବସାୟୀ ମୁଖ୍ୟତଃ ଟାୟାର ସପ୍ଲାଇ କରିଥିବା ଜାଲି ଡକୁମେଣ୍ଟ ଜରିଆରେ ଜିଏସଟି ଠକିଥିବା ଅଭିଯୋଗ ହୋଇଛି। ଗିରଫ ବ୍ୟବସାୟୀ 10ଟି ଜାଲି ଟ୍ରେଡର୍ସ ଓ ବ୍ୟବସାୟିକ ପ୍ରତିଷ୍ଠାନ ନାମରେ ଜାଲ ଡକୁମେଣ୍ଟ ଜରିଆରେ ଜିଏସଟି ଠକିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଗିରଫ ବ୍ୟବସାୟୀ ରାକେଶ କୁମାର କାନୋଡିଆ ରାଉରକେଲା ଶିଳ୍ପ ଓ ବଣିକ ସଂଘର ସଦସ୍ୟ ନଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଡକୁମେଣ୍ଟ ତିଆରି କରିକି, ଇ we bill ତିଆରି କରିକି ସେମାନେ ଯାହା ଯାହା ଡିମାଣ୍ଡ ସବୁ ଆସିଛି, ସେ ଆସାମ ଆଉ ନାଗାଲାଣ୍ଡରୁ ଯେତେବେଳେ ଆସୁଛି ଓଡ଼ିଶାକୁ, ସ୍ୱାଭାବିକ ଭାବରେ ଆମେ ଦେଖିବା ଯେ କିଛି ଟୋଲ୍ ଗେଟ୍ସ ଅଛି। ଟୋଲ୍ ଗେଟ୍ସର ଆମେ ଚେକଅପ୍ କରାଗଲା। ସେଠି ସେଭଳିଆ ଯେଉଁ ଗାଡ଼ି ଗୁଡ଼ାକ ମେନସନ୍ କରାଯାଇଥିଲା ଯେଉଁଥିରେ ସପ୍ଲାଇ ହେଇଛି ବୋଲି, ସେ ପର୍ଯ୍ୟନ୍ତ ସେମିତି ଆସିନାହିଁ, କୌଣସି ଜିନିଷ ନାହିଁ। ଆଉ ତାପରେ ତାକୁ ଯେତେବେଳେ ଟ୍ରେସ୍ ଆଉଟ୍ କରାଗଲା, ତାକୁ ସ୍ପଟ୍ ସମନ ଦେଇକି ତାକୁ ଏକ୍ଜାମିନ୍ କରାଗଲା, ସେ ତା'ର ଆଡ଼ମିଟ୍ କଲା ଯେ ଓନ୍ଲି ଫେକ୍ ବିଲ୍ କରିଛି। I ମାନେ agreed that these were been under my own supervision, on my instruction, ଏଇଟା ସବୁ ଦ୍ୱାରା କରାହେଇଛି ବୋଲି।
ସେ ଆକ୍ଚୁଆଲି ଆମର ମେମ୍ବର ନାହାନ୍ତି। ଏଣ୍ଡ ଆମେ ବି ଶୁଣିବାକୁ ପାଇଲୁ more than 8.9 crores କି ଆରାଉଣ୍ଡ ନ୍ୟୁଜ୍ ଆସୁଛି 40 crores. Law will take its own course. ଆମେ ଏ ଭିତରେ କିଛି କହିବାର ନାହିଁ। ଯେ ଲୋକ ଭୁଲ କରୁଛି, ଯେ ଲୋକ ଗ୍ରାବ୍ କରୁଛି ପଇସା ଇଲିଗାଲ ମାଧ୍ୟମରେ, ତ କାନୁନ ଅଛି, କାନୁନ ତାର ଇଏରେ କରି। ଚେମ୍ବର ତରଫରୁ ଆମେ ଏଟାକୁ କଣ୍ଡେମ୍ କରୁଛୁ ଆଉ ଚାହୁଁଛୁ ଯେ ଡିପାର୍ଟମେଣ୍ଟ ଏ ଜିନିଷଟାକୁ ଯାହା ତଦନ୍ତ କରିବାର ଅଛି, we support the department. ଏଥିରେ ବିଜନେସମ୍ୟାନ୍ ଯିଏ ବି ଏମିତି କାମ କରୁଛନ୍ତି, ତାଙ୍କ ଉପରେ ଷ୍ଟ୍ରିକ୍ଟ କାରବାଇ ହେଉ।
ଜିଏସଟି ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା, ସେଟା ଏତେ ଗଭର୍ଣ୍ଣମେଣ୍ଟ ଏତେ ତାକୁ ସଡନଲି ଇମ୍ପ୍ଲିମେଣ୍ଟ କଲା without the system being robust. ତାର ଫାଇଦା ନେଇକି ବହୁତ ଲୋକ ସେଥିରେ ଇନଭଲ୍ଭ ହେଲେ ଆଉ ସେମାନେ ଯେଉଁ ଧରା ପଡ଼ିଲେନି ବର୍ଷ ବର୍ଷ ଯାକ, ସେଥିପାଇଁ ହିଁ ଏଇଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆପଣ ଦେଖିବେ, ଓଭରଅଲ୍ ଯେଉଁ ଟୋଟାଲ୍ ନମ୍ବର ଅଫ୍ ଟ୍ୟାକ୍ସ ପେୟର୍ସରୁ ଯେତେ ଲୋକ ଇନଭଲ୍ଭ ଅଛନ୍ତି ଫ୍ରଡ଼୍ରେ, they are hardly very very minimum, not even 0.01%. ତା ପାଇଁ କ'ଣ ଅଛି, 99.99% people, they are suffering now.